ନମସ୍କାର, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମକୁ। ତେବେ ସବୁଥର ପ୍ରତ୍ୟେକ ଅଧ୍ୟାୟରେ ଆମେ ଆପଣମାନଙ୍କ ପାଖକୁ ନେଇକି ଆସୁ ନୂଆ ନୂଆ ଶବ୍ଦ, ତାର ତଥ୍ୟ, ତା କାହାଣୀ ବିଷୟରେ ଆମେ ଜାଣିବାକୁ ପାଉ। ଠିକ୍ ସେମିତି ଆଜିର ଶବ୍ଦ ରହିଛି ଅମରାବତୀ। ଆଉ ସେ ଶବ୍ଦ ବିଷୟରେ ବର୍ଣ୍ଣନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର।
ଶବ୍ଦ ବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ଆଗରୁ ଦର୍ଶକମାନଙ୍କୁ ସୂଚନା ଦିଆଗଲାଣି ଯେ ଆଜି ଆମେ ଅମରାବତୀ ବିଷୟରେ ଆଲୋଚନା କରିବା। ଯେଉଁ ଅମରାବତୀରେ କେବେ ହେଲେ ଦୁଃଖ ଉଦୟ ହୁଏ ନାହିଁ, ଯେଉଁ ଅମରାବତୀରେ କେବେ ହେଲେ ଗୋଟିଏ ଫୁଲ ମଉଳି ଯିବାର କେବେ ଦୃଷ୍ଟାନ୍ତ ବା ଦୃଶ୍ୟ କେହି ଦେଖିନାହାନ୍ତି, ମୁଁ ଏଭଳି ଏକ ଅମରାବତୀକୁ ନେଇଯିବି ଯେଉଁ ଅମରାବତୀ ହେଉଛି ଇନ୍ଦ୍ରଙ୍କର ପ୍ରକୃତ ପୁର ବା ତାଙ୍କର ରାଜଧାନୀ ବା ତାଙ୍କର ବାସଭୂମି। ସେଇ ଅମରାବତୀରେ ଆହୁରି ଏକ ଉଦ୍ୟାନ ଅଛି, ଯାହାକୁ ଆମେ ନନ୍ଦନ ବନ ବୋଲିକିରି କହୁ। ସେଇ ନନ୍ଦନ ବନ, ତା ଭିତରେ ବହୁ ବହୁ ବିଷୟ ଅଛି। ଯେମିତିକି ରହିଛି, ଗୋଟିଏ ହେଉଛି ପାରିଜାତ ଫୁଲ, ଗୋଟିଏ ହେଉଛି ମନ୍ଦାର ଫୁଲ, ଗୋଟିଏ ହେଉଛି ସନ୍ତାନ ଫୁଲ, ଗୋଟିଏ ହେଉଛି କଳ୍ପବୃକ୍ଷ ଏବଂ ଆଉ ଗୋଟିଏ ହେଉଛି ହରିଚନ୍ଦନ। ଏଇଭଳି କେତୋଟି ବିଷୟ, ଯାହାକୁ ପାଞ୍ଚଟି ବୃକ୍ଷ ବୋଲି ମଧ୍ୟ କୁହାଯାଇପାରେ, ଏ ପାଞ୍ଚଟି ବୃକ୍ଷ ସେଇଠି ସ୍ଥାନ ପାଇଛି। ଏ ପାଞ୍ଚଟି ବୃକ୍ଷର ତାତ୍ପର୍ଯ୍ୟ ପୁଣି ଅଛି। ଆମେ ଅନେକ ସମୟରେ ଆମର ଭାରତବର୍ଷରେ ମନ୍ଦାରକୁ ମଧ୍ୟ ପାରିଜାତ କୁହାଯାଉଛି, କିନ୍ତୁ ପାରିଜାତ ଆଉ ଗୋଟିଏ ଅଲଗା ଅଛି। ସେ ପାରିଜାତ ଫୁଲ ବୋଧହୁଏ ଆମ ଭାରତବର୍ଷରେ କେଉଁଠି କେଉଁଠି ଅଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ଦେଖିଥିଲି ରେଭେନ୍ସା କଲେଜରେ। ରେଭେନ୍ସା କଲେଜରେ ପଢ଼ିଲା ବେଳେ, ମୁଁ କହୁଛି 1965 ମସିହାର କଥା, ପରିଜା ସାହେବ ବୋଲିକିରି କୁହାଯାଏ, ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଉଦ୍ଭିଦ ତତ୍ତ୍ୱବିତ୍, ଯେ ଜଣେ ପ୍ରସିଦ୍ଧ ବୈଜ୍ଞାନିକ। ସେ ପରିଜା ସାହେବ କେଉଁଠୁ କେଉଁଠୁ ଗୋଟିଏ ଆଣିକିରି ପାରିଜାତ ଗଛ ଲଗେଇଥିଲେ। ସେ ପାରିଜାତ ଗଛ ଇଏ ଜଳବାୟୁରେ ବଢ଼ିଲାନି, ଖୁବ୍ ଛୋଟିଆ ହେଲା, କିନ୍ତୁ ବେଳେବେଳେ ସେଥିରେ ପାରିଜାତ ଫୁଲ ଫୁଟେ। ଅନେକ କହନ୍ତି ପାରିଜାତ ଫୁଲ ଦେଖି ହୁଏ ନାହିଁ। ଦେଖି ହୁଏ ନାହିଁ ମାନେ ନୁହେଁ ଯେ ସେ ଫୁଲ ଫୁଟିବ ଉଭେଇଯିବ ବା ରାତିରେ କେତେବେଳେ ଫୁଟିକିରି ସକାଳୁକୁ ଉଭେଇ ଯାଇଥିବ, ସେ କଥା ନୁହେଁ। ଏଇଟା କ୍ୱଚିତ ମିଳେ। ଯେମିତି ଡିମ୍ବିରି ଫୁଲକୁ କେହି ଦେଖିନାହାନ୍ତି, କିନ୍ତୁ ଡିମ୍ବିରି ଫୁଲ ଅଛି ବୋଲିକିରି କୁହାଯାଇଛି। କେଡ଼େ ସୁନ୍ଦର ସୁନ୍ଦର ଗପ ମଧ୍ୟ ତା ବିଷୟରେ ଲେଖାଯାଇଛି। ଡିମ୍ବିରି ଫୁଲକୁ ମଧ୍ୟ ତରକାରୀ କରି ଖାଆନ୍ତି ବୋଲିକିରି କୁହାଯାଏ। ସେଠି କ'ଣ ହେଇଛି ନା, ମୁଁ ଯେମିତି କହିଥିଲି ବ୍ରହ୍ମ ବିଷୟରେ, ତାହା ଅବଶ୍ୟ ଅଲଗା ଅଧ୍ୟାୟରେ, ଯେ ବ୍ରହ୍ମ ଭିତରେ କିଏ ମାୟାଟି ରହିଛି, ସେ ଦୁଇଟା ଅଲଗା ନୁହେଁ। ସେଭଳି କୁହାଯାଏ ଡିମ୍ବିରି ଫୁଲ ଆଉ ଡିମ୍ବିରି କଷି, ଡିମ୍ବିରି ଫଳ, ଏ ଦୁଇଟା ଅଲଗା ନୁହେଁ। ତାରି ଭିତରେ ଭିତରେ ସବୁ ଗୋଟେ ଫୁଲ ଫୁଟେ। ଗୋଟିଏ ଫଳ ହେଲା, ଆମେ କହୁଛୁ ଫୁଲରୁ ଫଳ, ଇଏ କିନ୍ତୁ ଏ ଫଳ ତା ଭିତରେ ଫୁଲ। ଇଏ ବଡ଼ ବିଚିତ୍ର କଥା, ପ୍ରକୃତିର ରହସ୍ୟ, ବଡ଼ ବିଚିତ୍ର ବିଷୟ, ଫଳ ଭିତରେ ଫୁଲ। ତେବେ ମନ୍ଦାର ଆଉ ଗୋଟିଏ କଥା, ପାରିଜାତ ଗୋଟିଏ କଥା, ଆଉ ହେଉଛି କଳ୍ପବୃକ୍ଷ। କଳ୍ପବୃକ୍ଷ ନାମଟି ଆମେ ଶୁଣିଛୁ, କିନ୍ତୁ କଳ୍ପବୃକ୍ଷରେ ଫୁଲ ମୁଁ କେବେ ଦେଖିନାହିଁ। ହୁଏତ କେଉଁମାନେ ଦେଖିଥିବେ, ମୁଁ ଜାଣିନାହିଁ। ଦେଖିଥିଲେ ଯଦି ଦର୍ଶକ ବନ୍ଧୁ କିଏ ଦେଖେଇ ପାରନ୍ତି ଆମକୁ କେତେବେଳେ, ଆମେ ଉପକୃତ ହୁଅନ୍ତୁ। ମାନେ ଏ ଚ୍ୟାନେଲ ମାଧ୍ୟମରେ ହୁଏତ ଅନେକ ଲୋକ ଦେଖନ୍ତେ। ଏବଂ ଅପରଟି ମୁଁ କହିଲି ଯେ ସନ୍ତାନ ଫୁଲ ଆଉ ହରିଚନ୍ଦନ। ସନ୍ତାନ ଫୁଲଟି ନିଶ୍ଚିତରେ କ'ଣ ଏକଥା କୁହାଯାଇପାରିବ ନାହିଁ, କିନ୍ତୁ ଏଭଳି ଏକ ଫୁଲର ପରିକଳ୍ପନା କରାଯାଇଛି। ଏବଂ କୁହାଯାଇଛି ହରିଚନ୍ଦନ। ହରିଚନ୍ଦନକୁ କେତେକ କୁହନ୍ତି ଯେ ରକ୍ତଚନ୍ଦନ ବୋଲିକରି, ଏବଂ ଆଉ କେତେକ କୁହନ୍ତି ଯେ ତା ଆଉ ଗୋଟିଏ ଫୁଲ, ଯେଉଁ ଫୁଲ ଯେ ହରି ହେଉଛି ନୀଳ ଆଉ ଚନ୍ଦନ ହେଉଛି ମୁଁ ଯେଉଁ ପିନ୍ଧିଛି ବର୍ତ୍ତମାନ, ଯେଉଁ କପଡ଼ାଟି ପିନ୍ଧିଛି ଚନ୍ଦନ ବର୍ଣ୍ଣ, ଏ ଦୁଇଟିର ମିଶାମିଶି।
ଏ ଦୁଇଟାର ମିଶାମିଶି ହେଲେ ଯେ ଫୁଲର ରଙ୍ଗ କ'ଣ ହେଇଥିବ ମୁଁ ଜାଣିନାହିଁ, ଆମେ କଳ୍ପନା କରିପାରିବୁ ନାହିଁ। କିନ୍ତୁ ସମ୍ଭବତଃ ଏମିତି ନୁହେଁ। ତେଣୁ ନୀଳ ଓ ଚନ୍ଦନ ଏ ଦୁଇଟି ମିଶାମିଶି ତାର ଗୋଟେ ପାଖୁଡ଼ା, ଏମିତି ଏକ ଫୁଲର ପରିକଳ୍ପନା କରାଯାଇଛି। ତେଣୁ ଏ ଯେ ପାଞ୍ଚଟି ଫୁଲର ପ୍ରସିଦ୍ଧି ରହିଛି ଅମରାବତୀରେ, ଯାହା ଇନ୍ଦ୍ରଙ୍କର ଉଦ୍ୟାନରେ। ଏବଂ ସବୁଠାରୁ ବଡ଼ କଥାଟି ହେଉଛି, ସ୍ୱର୍ଗର ଅପ୍ସରାମାନେ ଏଇ ଉଦ୍ୟାନକୁ, ଅମରାବତୀକୁ ବେଶୀ ଶୋଭାମଣ୍ଡିତ କରନ୍ତି। ଅମରାବତୀ ଯଦି ନିଜର ନାମର ସାର୍ଥକତା ଅର୍ଜନ କରିଥାଏ, ଅମରାବତୀର ଯଦି କିଛି ପ୍ରକୃତରେ ସୌନ୍ଦର୍ଯ୍ୟ ଥାଏ, କିଛି ସ୍ୱର୍ଗୀୟ ଆଭା ଥାଏ, କିଛି ମାଧୁର୍ଯ୍ୟ ଥାଏ, ତାହେଲେ ତାହା ଇନ୍ଦ୍ରଙ୍କ ପାଇଁ କେବଳ ନୁହେଁ, ଅପ୍ସରାମାନଙ୍କ ପାଇଁ। ତେଣୁ ଅମରାବତୀର ଉପଭୋକ୍ତା ଇନ୍ଦ୍ର ଓ ସେ ଉପଭୋଗ କରୁଥିବା ବା ଯେଉଁମାନଙ୍କର ନୃତ୍ୟ ଗୀତରେ ସମ୍ମୋହିତ ହେଉଥିବା ଇନ୍ଦ୍ର, ତାଙ୍କର ପୁର ଅମରାବତୀ ତାହା ଅଧିକ ସୁନ୍ଦର ଅପ୍ସରାମାନଙ୍କ ପାଇଁ ଏବଂ ଅପ୍ସରାମାନଙ୍କର ନୃତ୍ୟ ଗୀତ ପାଇଁ। ଏବଂ ଆଉ ଗୋଟିଏ କଥା ପାଇଁ ଯେ ଅମରାବତୀକୁ ଦେବତାମାନେ ଧାଇଁ ଆସନ୍ତି, କାରଣ ଇନ୍ଦ୍ର କ'ଣ ତାଙ୍କର ରଜା ବୋଲିକରି? ଦେବତାଙ୍କର ରଜା ଇନ୍ଦ୍ର, ତେଣୁ ରଜାକୁ ଦେଖିବାକୁ ଆସନ୍ତି ଦେବତାମାନେ ନା, ସେମାନେ ଧାଇଁ ଆସନ୍ତି ଦେଖିବା ପାଇଁ ଉର୍ବଶୀ, ରମ୍ଭା, ତିଲୋତ୍ତମା, ମେନକା, ଏଇଭଳି ଅଗଣିତ ଅପ୍ସରୀମାନଙ୍କର ନୃତ୍ୟ ଗୀତ ଦେଖିବେ ଏବଂ ତାଙ୍କର କଟାକ୍ଷ, ଯେଉଁ ତୀବ୍ର କଟାକ୍ଷ, ସେଇ କଟାକ୍ଷର ଜ୍ୱାଳାରେ ସେମାନେ ପୀଡ଼ିତ ହେବେ।
ମେନକା।
ମୁଁ କେବେ ଥରେ କହିଥିଲି ଦର୍ଶକ ବନ୍ଧୁ, ଇଏ ଦେବତାମାନଙ୍କର ରୁଚି ନଥାଏ। ରୁଚି ନଥାଏ ମାନେ ଆମେ କଲରା ଖାଉଛୁ, ପିତା ଲାଗୁଛି। ଆମ୍ବ ଖାଉଛୁ, ମିଠା ଲାଗୁଛି। ପଣସ ଖାଉଛୁ, ମିଠା ଲାଗୁଛି। କଷା, ପିତା, ମିଠା, ଲୁଣ, ଅଲୁଣ, ଇଏ ତୁଣ୍ଡରେ ସବୁ ପଶୁଛି। ଆମେ କେତେବେଳେ ତାକୁ ଭଲ ଲାଗୁଛି, କେତେବେଳେ ଖରାପ ଲାଗୁଛି। କେତେବେଳେ ତ ପିତା ଥୁ ଥୁ କହିକି ଫୋପାଡ଼ି ଦଉଛୁ, କେତେବେଳେ ତାହା ଉପକାରୀ ବୋଲି ମଧ୍ୟ ଆମେ ଗିଳି ପକଉଛୁ, ଆତୁରରେ ଗିଳି ପକଉଛୁ। କିନ୍ତୁ ସ୍ୱର୍ଗରେ ସେ ପିତା ବୋଲିକରି କିଛି ପଦାର୍ଥ ନାହିଁ, ସବୁ ମିଠା। ଏ ମିଠା ଭିତରେ କିଏ ରହି କ'ଣ ରହିଛି ନା ଅପ୍ସରାଙ୍କର ସୁନ୍ଦର ରୂପ, ଅପୂର୍ବ ଠାଣି ଏବଂ ତାଙ୍କର ନୃତ୍ୟ ଓ ଗୀତ। ତାକୁ ହିଁ ଉପଭୋଗ କରିବା ପାଇଁ ଦେବତାମାନେ ଦୌଡ଼ି ଆସନ୍ତି। ଏଣୁ ଅମରାବତୀ ଯେଉଁ କଥା ଇନ୍ଦ୍ରଙ୍କ ସହିତ ଯୋଡ଼ା ହେଇଛି ଅମରାବତୀ, ତାହା ହେଉଛି ଏକ ପ୍ରକାର ଯାହାକୁ କହିବି ମଧୁରତାର ସ୍ୱର୍ଗୀୟ ଆଭାର। ଯେମିତିକି ବୀଣା ବାଦନରେ ରହିଛି ମଧୁରତା, ଯେମିତିକି ନୃତ୍ୟର ପ୍ରତ୍ୟେକ ଛନ୍ଦରେ ରହିଛି ଗୋଟେ ଉନ୍ମାଦନା, ଗୋଟେ ଶିହରଣ, ଗୋଟେ ଗାମ୍ଭୀର୍ଯ୍ୟ। ଇଏ ସମସ୍ତ ଶିହରଣ, ଏ ସମସ୍ତ ଗମ୍ଭୀର ଗାମ୍ଭୀର୍ଯ୍ୟ, ଏ ସମସ୍ତ ସମ୍ଭ୍ରମ, ଏ ସମସ୍ତ ମଧୁରିମା ସବୁ ରହିଛି ସେଇ ପୁରରେ, ଅମରାବତୀରେ, ଯାହାର ମାଲିକ ହେଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ତେଣୁ ଯେତେବେଳେ ଆମେ ଇନ୍ଦ୍ରଙ୍କୁ ଦେବତାଙ୍କର ରଜା ବୋଲିକିରି କହୁଛୁ, ଏ ଦେବତା ଗୁଡ଼ିକ କ'ଣ କି? ମୁଁ କହୁଥିଲି ପରା କେତେବେଳେ, ଦେବତାମାନଙ୍କ ଠାଇ କିଛି ନାହିଁ, ଖାଲି ସୁନ୍ଦର ହେଇକିରି ବସିବେ, ମାଦଳ ମାଦଳେଇ ବସିବେ ଏବଂ ଯେତେବେଳେ ନାଚ ଗୀତ ହବ ଦୌଡ଼ିଯିବେ ଇନ୍ଦ୍ରଙ୍କ ସଭାକୁ।
ତେବେ ଆଉ କ'ଣ କ'ଣ ସବୁ ହୁଏ ସାର୍ ଅମରାବତୀ ବାସଭବନରେ?
ନାଇଁ, ସେ ଅମରାବତୀ ଭବନ ମୁଁ ତ କହିଲି, ସେଠି ଇନ୍ଦ୍ରଙ୍କର ଏ ପ୍ରକାର ରହିଛି, ଦେବତାମାନଙ୍କର ତାହା ଗୋଟେ ଆଡ୍ଡାସ୍ଥଳୀ କହିଲେ ଚଳେ। ସେଠି ଅମୃତ ମିଳେ।
କୋଉ ପ୍ରକାରର ଅମୃତ?
ଅମୃତ, ରୂପ ସୌନ୍ଦର୍ଯ୍ୟ ଅମୃତ, ଫୁଲ ଅମୃତ, ସବୁ ଯାହା କିଛି ରହିଛି ସେ ପୁରରେ ସବୁ ତ ଅମୃତ। କିନ୍ତୁ ଆମେ ଅମୃତ କରି ଯେଉଁ ସୁଧା ଅମୃତ ପାନ କରିବା, ସେ ଅମୃତଟି ମଧ୍ୟ ସେଠି ମିଳେ। ସେଇଠି ବଡ଼ ବିଚିତ୍ର କଥା ନୁହେଁ। କିନ୍ତୁ ଆହୁରି ଗୋଟିଏ ଅମରାବତୀ ଅଛି, ଯେଉଁ ଅମରାବତୀ ଆମର ଏଇ କଟକ ଜିଲ୍ଲାରେ ନାଇଁ, ସେଟା କଟକ ଜିଲ୍ଲା ପୂର୍ବ ଅବିଭକ୍ତ କଟକ ଜିଲ୍ଲାରେ, ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଛତିଆ ନିକଟସ୍ଥ ଗୋଟିଏ ଗ୍ରାମ ହେଉଛି ଅମରାବତୀ। ଏବଂ ଏ ଅମରାବତୀ ଗୋଟିଏ ବେଶ ସୁନ୍ଦର ସୌଧ ଥିଲା। ସେ ସୌଧ କହିଲେ ଗୋଟିଏ ସୁନ୍ଦର ଘର, ରାଜଭବନ ପରି ଗୋଟିଏ ସୌଧ ଥିଲା।
ଆଜ୍ଞା।
ସେ ସୌଧ ଭାଙ୍ଗି ଚୁରି ଗଲାଣି, କିନ୍ତୁ ଅତୀତରେ ଥିଲା। ଲୋକ ମୁଖରେ ଏବେ ମଧ୍ୟ କେହି କେହି କହନ୍ତି, ଉତ୍କଳରେ ବା ଓଡ଼ିଶାର ଗୋଟେ ପଞ୍ଚ କଟକ ମଧ୍ୟରୁ ଅମରାବତୀ ଗୋଟିଏ ଅନ୍ୟତମ କଟକ ଥିଲା।
ଆଜ୍ଞା।
ଗୋଟେ ପଞ୍ଚ କଟକ। ପଞ୍ଚ କଟକ କଥାଟି ଯେତେବେଳେ ମୁଁ କହୁଛି, ଏ କଟକର ଅର୍ଥ ଆମ ଏ କଟକ ନୁହେଁ, କଟକ ନାମ କଥା ନୁହେଁ। ତାହେଲେ କ'ଣ ନା କଟକର ବହୁ ଅର୍ଥ ଅଛି। ଗୋଟିଏ ଅର୍ଥ ହେଉଛି ଯେ ରାଜାଙ୍କ ରାଜଧାନୀ ହେଉଛି କଟକ।
ଆଜ୍ଞା।
ଯେଉଁଠି ସୈନ୍ୟ ଛାଉଣି ପକାନ୍ତି ତାକୁ ମଧ୍ୟ କୁହନ୍ତି କଟକ। ପାହାଡ଼ର ଯେଉଁ ଦେଶ, ତା ନିମ୍ନ ଭାଗର ଉପର ଭାଗ, ତା କଟି ଭାଗ ଧରାଯାଉ କୁହାଯିବ, ତାକୁ ମଧ୍ୟ କହନ୍ତି କଟକ। ଏଇଭଳି କଟକର ଭିନ୍ନ ଭିନ୍ନ ଅର୍ଥ ଅଛି। ତେବେ ଯେଉଁ ଅମରାବତୀ, ଛତିଆ ନିକଟସ୍ଥ ଅମରାବତୀ, ତାକୁ ପାଞ୍ଚଟି କଟକ ଭିତରେ ଆଉ ଗୋଟିଏ କଟକ ବୋଲିକିରି କୁହାଯାଇଛି। ଏଇଥିପାଇଁ କୁହାଯାଇଛି ଯେ ସେଇଠି ସମ୍ଭବତଃ ଆଶା କରାଯାଉଛି ଯେ ସେଇଠି ଥିଲା ଉତ୍କଳ ରାଜାଙ୍କର ଗୋଟିଏ ସୈନ୍ୟ, ଯାହାକୁ କହିବା ଛାଉଣି, ସୈନ୍ୟ ଛାଉଣି ଥିଲା।
ଆଜ୍ଞା।
ଯେମିତିକିରି ଆମେ ଇତିହାସରେ ଶୁଣୁଛେ ଯେ କପିଳେନ୍ଦ୍ର ଦେବ ଓଡ଼ିଶାର ସବୁଠାରୁ ବଡ଼ ବିକ୍ରମୀ ପରାକ୍ରମୀ ରାଜା ଥିଲେ ଏବଂ ସେ ଓଡ଼ିଶାର ସାମ୍ରାଜ୍ୟ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତାର କରିଦେଇଥିଲେ। ଏମିତି ଗୋଟେ ବିଶାଳ ସାମ୍ରାଜ୍ୟ ଥିଲା ଗଙ୍ଗାଠାରୁ ଗୋଦାବରୀ। ଇଏ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ସାମ୍ରାଜ୍ୟ ମାନେ 200 250 ବର୍ଷ ଧରିକି ପ୍ରାୟତଃ ଓଡ଼ିଶାର ଥିଲା।
ଆଜ୍ଞା।
ଏଇ ଯେଉଁ ଏତିକି ବଡ଼ ଯେଉଁ ସାମ୍ରାଜ୍ୟ, ନବକୋଟି କର୍ଣ୍ଣାଟୋତ୍କଳବର୍ଗେଶ୍ୱର ବିରାଧି ବୀରବର ଶ୍ରୀ ଗୌଡ଼େଶ୍ୱର ବୋଲିକିରି କୁହାଯାଉଛି।
ଆଜ୍ଞା।
ଏ ଯେଉଁ ନବକୋଟିଟା ମାନେ ହେଉଛି ଦୁର୍ଗ, 9ଟି ଦୁର୍ଗର ସେ ଅଧିକାରୀ ଥିଲେ। ଏ 9ଟି ଦୁର୍ଗ ଭିତରୁ ଅନେକ ଦୁର୍ଗ ହେଉଛି ବର୍ତ୍ତମାନ ଦକ୍ଷିଣ ଭାରତରେ, କିନ୍ତୁ ଛତିଆ ନିକଟରେ ଏବଂ ଛତିଆରୁ ଆରମ୍ଭ କରି ଗଙ୍ଗା ପର୍ଯ୍ୟନ୍ତ କ'ଣ ଥିଲା? ଏ ନବକୋଟି ଭିତରୁ ସମ୍ଭବତଃ ଏହା ଭିତରେ ଗୋଟିଏ ଦୁର୍ଗ ଥିଲା, ଗୋଟିଏ କୋଟି ବା ଗୋଟିଏ ଦୁର୍ଗ ଥିଲା। ସେ ଦୁର୍ଗଟି କେଉଁଠି ଏପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ଜାଣିପାରିନାହୁଁ। ସେତେବେଳେ କଟକ ଥିଲା ରାଜଧାନୀ, ବାରବାଟୀ ଥିଲା ରାଜାଙ୍କର ଭୂମି, ରାଜାଙ୍କର ଦରବାର ବା ରାଜନିବାସ ବାରବାଟୀ। ତେଣୁ ବାରବାଟୀରୁ ଛତିଆ ଏ ବିଶେଷ ଏକ ଦୂର ନୁହେଁ, ତେଣୁ ସେଠି ଦୁର୍ଗ ଥିବାର ସମ୍ଭାବନା ନାହିଁ।
ଆଜ୍ଞା।
କିନ୍ତୁ ଶାସନ ପାଇଁ, ଶାସନରେ ଶୃଙ୍ଖଳା ପାଇଁ ସୈନ୍ୟ ନିବାସ ଦରକାର ଥିଲା। ସୈନ୍ୟ ସେଠାରେ ଗୋଟିଏ ସମାବେଶ କରି ସ୍ଥାନୀୟ ଅଞ୍ଚଳକୁ ଶାସନ କରିବା, ଶୃଙ୍ଖଳିତ କରିବା ପାଇଁ ଗୋଟିଏ ସେଭଳି ଛାଉଣିର ବ୍ୟବସ୍ଥା କରାଯାଇଥିଲା, ଏଇଭଳି ଅନୁମାନ କରାଯାଇପାରେ। ତେଣୁ ଅମରାବତୀ ଭାବରେ ଛତିଆ ନିକଟସ୍ଥ ସେ ସ୍ଥାନଟି ଭାରି ଗୁରୁତ୍ୱପୂର୍ଣ୍ଣ। ତାର କିଛି ଧ୍ୱଂସାବଶେଷ ଏବେ ରହିଛି। ସେଠି ଯେଉଁ ଦୁର୍ଗ ଥିଲା ବୋଲି କୁହାଯାଉଛି, ସେ ଦୁର୍ଗ ଥିଲା ଚାରିକୋଣିଆ ଦୁର୍ଗ।
ଆଜ୍ଞା।
ଆମର ଦୁର୍ଗର ପରିକଳ୍ପନା ବେଶ ଅଛି, କେତେ ପ୍ରକାର ଦୁର୍ଗ ଅଛି। ଆମ ବାରବାଟୀ ହେଉଛି ଜଳଦୁର୍ଗ। ବାରବାଟୀ ଜଳଦୁର୍ଗ ଏଇଥିପାଇଁ କହୁଛି ମୁଁ ଯେ ତା ଚାରିପାଖରେ ପରୀକ୍ଷା ଅଛି, ଗଭୀର ପରୀକ୍ଷା। ଏବେ ସେ ପରୀକ୍ଷାଟା ପୋତିପାତି ହେଇଗଲାଣି, କିନ୍ତୁ ଯେତେବେଳେ ଗଜପତି ଶାସନ ଥିଲା ସେ ପରୀକ୍ଷାଟା ନିଶ୍ଚିତ ଭାବରେ ବଡ଼ ଥିବ। ଏବଂ ପାଖରେ ଅଛି ମହାନଦୀ। ମହାନଦୀରୁ ପରୀକ୍ଷା ପର୍ଯ୍ୟନ୍ତ ଗୋଟାଏ ଭିତରେ ଭିତରେ ଗୋଟିଏ ନାଳ ଥିଲା, ଯେଉଁଥିରେ କି ପାଣି ଯାତାୟାତ ହେଉଥିଲା, ପାଣି ନିଷ୍କାସିତ ହେଉଥିଲା, ପାଣି ପୁଣି ପଶୁଥିଲା, ଏ ପ୍ରକାର ବ୍ୟବସ୍ଥା ଥିଲା।
ଆଜ୍ଞା।
ତେଣୁ ବାରବାଟୀ ଗଡ଼ ଥିଲା ଜଳ ପରୀକ୍ଷା। କିନ୍ତୁ ଏ ଦୁର୍ଗର ଆକାର ଚତୁଷ୍କୋଣ ନୁହେଁ, ଏହା ଗୋଲାକାର ଦୁର୍ଗ। ଗୋଲାକାର ଦୁର୍ଗ। ଏ ଗୋଲାକାର ଦୁର୍ଗ ଭିତରେ ଯେଉଁ ନବତଳ ପ୍ରାସାଦ ଥିଲା ବୋଲିକିରି କୁହାଯାଉଛି, ଏ ନବତଳ ପ୍ରାସାଦଟି କ'ଣ ଠିକ୍ ମୁଁ ତାକୁ ବୁଝେଇ ପାରିବି ନାହିଁ।
ସେ ବିଷୟରେ ନାନା ପ୍ରକାର ତର୍କ ଅଛି। ବାରବାଟୀ ଗୋଟିଏ ଦୁର୍ଗ ଏବଂ ଅମରାବତୀ ଛତିଆ ନିକଟସ୍ଥ ଅମରାବତୀ ସିଏ ମଧ୍ୟ ଗୋଟିଏ ଦୁର୍ଗ।
ଦୁର୍ଗ।
ଇଏ ଗୋଟିଏ ଛୋଟିଆ ଦୁର୍ଗ।
ଆଜ୍ଞା।
ଇଏ ଛୋଟିଆ ଦୁର୍ଗର ଆକାର ହେଉଛି ଚାରି କୋଣ ଏବଂ ଏହାର ମୁଖ ଥିଲା ପୂର୍ବ ଦିଗକୁ ଏବଂ ପୂର୍ବ ଦିଗକୁ ଯେଉଁ ମୁଖ ଥିଲା, ଦ୍ୱାରର ମୁଖ, ସେଠି କେହି କେହି ମଧ୍ୟ କଳ୍ପନା କରିଛନ୍ତି ଏଠି ଯେଉଁ ଦୁଇଟି ସିଂହ ବସିଥିଲେ ସେ ଦୁଇଟି ସିଂହ ଅତ୍ୟନ୍ତ ସୁନ୍ଦର ଏବଂ ଏମିତି ଗୋଟିଏ ପଥରରେ ତିଆରି, ଯେଉଁ ପଥରରେ ଆଉ ରଙ୍ଗ ମାରିବାକୁ ମାଖିବାକୁ ପଡ଼େନି, ତାର ଗୋଟେ ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ଥିଲା। ତେଣୁ ଏଇଭଳି ଭାବରେ ଆମେ ଦେଖିବା ଯେ ସେ ଦୁର୍ଗଟି ବର୍ତ୍ତମାନ ଅମରାବତୀ ଦୁର୍ଗ ଭଗ୍ନ ସ୍ତୂପରେ ପରିଣତ ହେଇଛି। କିଛି କାଁ ଭାଁ କୋଉଠି ତାର କିଛି ସଂକେତ ବା ଚିହ୍ନ ଭଗ୍ନାବଶେଷ ତାର ରହିଛି।
କିନ୍ତୁ ଆଉ କିଛି ଅମରାବତୀ ରହିଯାଇଛି କି?
ହଁ, ଆଉ କିଛି ଅଛି, କିନ୍ତୁ ମୁଁ ଛତିଆ ନିକଟସ୍ଥ ଯେଉଁ ଅମରାବତୀର କଥା କହୁଥିଲି ତା ବିଷୟରେ ଆଉ ଗୋଟିଏ କଥାଟି ଅଛି ଯେ ସେଠି ଯେଉଁ ଦୁର୍ଗ, ଭଗ୍ନ ଦୁର୍ଗ, ତା ଭିତରେ ଅତି ସୁନ୍ଦର ଗୋଟିଏ ମନ୍ଦିର ଥିଲା।
ଆଜ୍ଞା।
ସେ ମନ୍ଦିର ବର୍ତ୍ତମାନ ପ୍ରାୟ ଧ୍ୱଂସ ଏବଂ କିଛି କିଛି ସେ ଧ୍ୱଂସାବଶେଷ ରହିଛି। ସେଇ ଧ୍ୱଂସାବଶେଷ ଭିତରେ ଗୋଟିଏ ପଥରରେ ଅତି ସୁନ୍ଦର ଇନ୍ଦ୍ର ଆଉ ଇନ୍ଦ୍ରାଣୀଙ୍କର ମୂର୍ତ୍ତିଟି ଅଛି। ସେ ମୂର୍ତ୍ତିର କାରୁକାର୍ଯ୍ୟ ବହୁତ ପ୍ରସିଦ୍ଧ, ଯେଉଁଥିପାଇଁ ଆମର କବି ରାଧାନାଥ ଲେଖିଲେ ନନ୍ଦିକେଶ୍ୱରୀରେ ଯେ ସ୍ନେହ ବଢ଼ାଇଲେ ବଳା ରାତି ପ୍ରିୟା, ଜାକଟକ ଟେକ ଟଙ୍କିଳ ଛତିଆ। ସ୍ନେହ ବଢ଼ାଇଲେ ବଳା ରାତି ପ୍ରିୟା, ବଳା ରାତି କହିଲେ ଇନ୍ଦ୍ରଙ୍କୁ ବୁଝାଏ।
ଆଜ୍ଞା।
ତାଙ୍କର ପ୍ରିୟା କିଏ? ସଚି। ସେ ସ୍ନେହ ବଢ଼ାଇଲେ, କେଉଁଠି ସ୍ନେହ ବଢ଼ାଇଲେ? ତାମାନେ ସେ ଯେଉଁ ସୁନ୍ଦର କଳା ଭାସ୍କର୍ଯ୍ୟ ଯେଉଁ ଚିତ୍ର ରହିଛି ସେଇ କଥା ସେ କହୁଛନ୍ତି। ଏବଂ କ'ଣ କହିଲେ ନା ଯାହା କଟକ ଟେକ ଟଙ୍କିଳ ଛତିଆ, ତାର ଯେଉଁ ଭୂମି ଟଙ୍କିଳ ଭୂମି, ପାହାଡ଼ିଆ ଭୂମି, ସିଏ କ'ଣ କରିଛି ନା କଟକର ଟେକକୁ ରଖିଛି। ଏ କଟକ ନଗର ଟେକ ନୁହେଁ, ସେଇ ଟେକ ଛତିଆ ଯଦି ଗୋଟିଏ କଟକ ହୁଏ ବା ସେ ଦୁର୍ଗ ଯଦି ଗୋଟିଏ କଟକ ହୁଏ, ଗୋଟିଏ ଦୁର୍ଗର ପ୍ରତିନିଧିତ୍ୱ କରେ, ତାହେଲେ ତାର ଟେକ, ତାର ମହତ୍ଵ ସେ ବଜାୟ ରଖିଛି।
ଆଜ୍ଞା।
କାହାକୁ ଦେଖିକିରି? ସେ ଯେଉଁ ସୁନ୍ଦର କାରୁକାର୍ଯ୍ୟ, ସେ ମୂର୍ତ୍ତିକୁ ଦେଖିକିରି କବି ଆମର ଏ କଥାଟି କହୁଛନ୍ତି। ମୋର କହିବାର କଥା ଏଇଆ ଯେ ଅମରାବତୀ ଆମେ ଯେମିତି ଇନ୍ଦ୍ରଙ୍କର ଉଦ୍ୟାନ କଥା ବା ଇନ୍ଦ୍ରଙ୍କର ଭୁବନ କଥା କହିଲେ, ଇଏ ତାଠାରୁ କମ୍ ନୁହେଁ। ଯଦିଓ ଆଜି ସେ ସୌନ୍ଦର୍ଯ୍ୟ ଲୁପ୍ତ ପ୍ରାୟ, ଧ୍ୱଂସ ପ୍ରାୟ, ଇତିହାସ ସେ ବିଷୟରେ ପ୍ରାୟତଃ ନୀରବ, କିନ୍ତୁ ଅତୀତର ଏମିତି କିଛି କିଛି ସଂକେତ ରହିଛି ଆମର କବି କାବ୍ୟ ମାନଙ୍କରେ, କବିତା ମାନଙ୍କରେ ଲେଖିଛନ୍ତି। ପ୍ରକୃତରେ ଅମରାବତୀର ନାମ ସେଠି ସାର୍ଥକ ହେଇଛି।
ଆଜ୍ଞା।
ଯେଉଁଠି ଅମରାବତୀ ଅମର ମାନଙ୍କର, ଅମର କଲେ ଦେବତା ମାନଙ୍କର କ'ଣ ହୁଏ ନା ବତୀ ଉଜ୍ଜଳ ହୁଏ, ଆଲୋକିତ ହୁଅନ୍ତି। ସେଇଭଳି କଥା। ଆହୁରି ଗୋଟିଏ ଅମରାବତୀ ଆମ ଇତିହାସରେ ଅଛି, ଭାରତ ଇତିହାସରେ, ସେ ହେଉଛି ଆନ୍ଧ୍ରପ୍ରଦେଶର ଅମରାବତୀ, ଯେଉଁଠି କାବେରୀ ନଦୀ କୂଳରେ ସେ ଅମରାବତୀଟି ରହିଛି। ଏ କାବେରୀ ନଦୀ କଥା ମୁଁ କହିଲା ବେଳେ ମନ ଭିତରେ ମୋର ଗୋଟିଏ ବଡ଼ ମାନେ ଉତ୍ସୁକତା ଆସୁଛି ସେ କଥା କହିବା ପାଇଁ ଯେ ଇତିହାସରେ ମୁଁ କହୁଥିଲି ପୂର୍ବରୁ କପିଳେନ୍ଦ୍ର ଦେବ ଓଡ଼ିଶାର ଗଜପତି ମାନେ କିପରି କୃଷ୍ଣା, ନର୍ମଦା, କାବେରୀ, ଗୋଦାବରୀ ପାରି ହେଇକିରି ସାମ୍ରାଜ୍ୟ ବଢ଼େଇଥିଲେ।
ଆଜ୍ଞା।
ସେଇ ଯେଉଁ କାବେରୀ ନଦୀ, ସେ କାବେରୀ ନଦୀ ଉପକୂଳରେ ରହିଛି ଅମରାବତୀ। ସେ ଅମରାବତୀରେ ବହୁ ପ୍ରାଚୀନ ପ୍ରତ୍ନତାତ୍ତ୍ୱିକ କଥା ଗୁଡ଼ିକ ରହିଛି। ବିଶେଷ କରିକରି ସେଠି ଗଢ଼ି ଉଠିଥିଲା ବୌଦ୍ଧ ସନ୍ନ୍ୟାସୀମାନଙ୍କର ସ୍ତୂପ।
ଆଜ୍ଞା।
ଯେମିତି ଆମେ ସାଞ୍ଚି ସ୍ତୂପ ଦେଖୁଛୁ, ସେ ସାଞ୍ଚି ସ୍ତୂପ ଠାରୁ ଆହୁରି ଏକ ସୁନ୍ଦର ସ୍ତୂପ ସେ ଅମରାବତୀ ସେଇ ଥିଲା। ଏବଂ ସେ ସ୍ତୂପର ଯେଉଁ ବିଭିନ୍ନ ବର୍ଣ୍ଣନା କରାଯାଇଛି, ସେ ବର୍ଣ୍ଣନା ଭିତରେ ଗୋଟିଏ ସଂକେତ ମିଳୁଛି।
ଯେ ବୌଦ୍ଧ ଶିଳ୍ପୀମାନେ କମ୍ ଦକ୍ଷ ନଥିଲେ। ଏଠି ସୁନ୍ଦର ଭାସ୍କର୍ଯ୍ୟ ସେ ପଥର ମୁନରେ ତିଆରି କରିପାରନ୍ତି, ତାର ଗୋଟିଏ ସୂଚନା ମିଳୁଛି। ଯଦିଓ ସେ ଭିତରୁ ଅନେକ ଭାଙ୍ଗିରୁଜି ଗଲାଣି, ଯେମିତି ଆମର ପୁଷ୍ପଗିରି, ଲଳିତଗିରି, ସେଠି ବୌଦ୍ଧ ବିହାର ଥିଲା। ତାକୁ ଆମେ ଆଜି ଦେଖୁଛୁ, ସେ ମାଟି ତଳୁ ବାହାର କରିକି ପଥରକୁ କାଟିକରି ସବୁ ବାହାର କରୁଛନ୍ତି, ଇତସ୍ତତ ହେଇକି ପଡ଼ିଛି। ସେ ଗୋଟିଏ ଗୋଟିଏ ମୂର୍ତ୍ତି, ଗୋଟିଏ ଗୋଟିଏ ପଥର ଖଣ୍ଡରେ କି ସୁନ୍ଦର ମୂର୍ତ୍ତି ଗଢ଼ା ହେଇଛି ପଥର ମୁନରେ। ଯେମିତିକି ଆମେ କୋଣାର୍କ କଥା କହୁଛୁ, କୋଣାର୍କର ମୁଖ୍ୟ ଦେଉଳ ଭାଙ୍ଗି ଯାଇଛି, କିନ୍ତୁ ତାହା ରହିଛି, ଏଇଟା ରହିଛି ଗୋଟିଏ ସଂକେତ।
ସେ ବି ସୌନ୍ଦର୍ଯ୍ୟ ବଢ଼ଉଛି।
ସେ ସୌନ୍ଦର୍ଯ୍ୟ କମ୍ ନୁହେଁ।
ଆଜ୍ଞା ଆଜ୍ଞା
ତେଣୁ ଯଦି ପୁରା ମନ୍ଦିରଟି ଥାନ୍ତା, ଏ ସୌନ୍ଦର୍ଯ୍ୟ କ'ଣ ହୁଅନ୍ତା? ତେଣୁ ସେ ଆନ୍ଧ୍ରପ୍ରଦେଶର ନର୍ମଦା କୂଳରେ ଥିବା ସେ ଅମରାବତୀ ଆଉ ଏକ ଅମରାବତୀ, ଯେଉଁ ଅମରାବତୀ କି ମୁଖ୍ୟତଃ ବୌଦ୍ଧମାନେ ସ୍ଥାପନ କରିଥିଲେ। ଏବଂ କାହାଣୀ ମଧ୍ୟ ଅଛି ଯେ ଓଡ଼ିଶାର ଜଣେ ରଜା ସେଠି ସେ କଥା କରିଥିଲେ। ଏକଥା ବୌଦ୍ଧ ସନ୍ନ୍ୟାସୀମାନେ ଲେଖିଛନ୍ତି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, କପିଳେନ୍ଦ୍ର ଦେବଙ୍କ ରାଜତ୍ୱରେ ସେଇଠି ଓଡ଼ିଶାର ସୀମାଭୁକ୍ତ ହୋଇଥିଲା। ସେଠି ଓଡ଼ିଆ ରଜା ଜଣେ କେହି ତାଙ୍କ ପୂର୍ବରୁ, କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ସେ ଦୁର୍ଗ ନିର୍ମାଣ କରିଥିଲେ, ସ୍ତୂପ ସବୁ ନିର୍ମାଣ କରିଥିଲେ। କିନ୍ତୁ ଇତିହାସରେ ଏକ ଘନ କାଳିମା, ଏକ ମ୍ଳାନ ଛବି ଉଇଁ ଆସିଲା, ଯେତେବେଳେ କି ଉତ୍କଳର ସାମ୍ରାଜ୍ୟ ଲୋପ ହେଇ ଆସିଲା।
ବହୁତ ସୁନ୍ଦର କଥା। ତେବେ ଅମରାବତୀ ଆଜିର ଶବ୍ଦ ଥିଲା, କୌଣସି ଟ୍ରେନ୍ ନୁହଁ କି କୌଣସି ଜାଗା ନୁହଁ, ଅମରାବତୀ ହେଉଛି ଇନ୍ଦ୍ରଙ୍କର ବାସଗୃହ। ତେବେ ଅନେକ ଭିନ୍ନ ଭିନ୍ନ ଶବ୍ଦ ନେଇ ଆମେ ଆପଣମାନଙ୍କ ପାଖରେ ପୁଣି ଆଗାମୀ ଅଧ୍ୟାୟରେ ପହଞ୍ଚିଯିବୁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।